ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ଆପଣମାନେ ପ୍ରଥମେ ଦେଖିପାରିବେ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ମୁହଁରୁ ଜାଣନ୍ତୁ ନିଜର ଭାଗ୍ୟ ବା ଆକୃତି ବିଚାର। ତ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯାହାର ମୁଖମଣ୍ଡଳ ସୁନ୍ଦର, କୋମଳ ଓ ଲୋମଶ, ସେ ଭାଗ୍ୟବାନ ହୁଏ। ମୁଖମଣ୍ଡଳ ଭୀଷଣ ଦେଖାଗଲେ ସେ ନାନା ପ୍ରକାର ମାନସିକ ଯନ୍ତ୍ରଣା ଭୋଗ କରେ। ପୁରୁଷର ମୁଖ ଯଦି ସ୍ତ୍ରୀ ମୁଖ ପରି ମାଈ ମୁହାଁ ଦିଶେ, ସେ ଲୋକ ସନ୍ତାନହୀନ ଓ ମଝି ବୟସରେ କଷ୍ଟ ଭୋଗ କରେ। ଯାହାର ମୁଖମଣ୍ଡଳ ଗୋଲାକାର, ସେ ଧନୀ ହୁଏ। ମୁଖମଣ୍ଡଳ ଲମ୍ବା ହେଲେ ବିଦ୍ୱାନ ହୁଏ, କିନ୍ତୁ ଗରିବ ହୁଏ। ମୁଖ ପଦ୍ମତୁଲ୍ୟ, ସୁଶ୍ରୀ ଓ କାନ୍ତିଯୁକ୍ତ ହେଲେ ମାନବ ସରଳମନା ହୁଏ ଓ ତା'ଠାରେ ଅନେକ ଗୁପ୍ତ ଜ୍ଞାନ ଥାଏ। ଅଙ୍ଗୁଷ୍ଠିଗୁଡ଼ିକର ଶେଷ ପବମାନଙ୍କରେ ଚକ୍ର ଚିହ୍ନ କିମ୍ବା ମୂଳ ଦେଶରେ ତାରକା, ଚତୁଷ୍କୋଣ ବା ତ୍ରିକୋଣ ଚିହ୍ନ ଥିଲେ ସେ ବ୍ୟକ୍ତି କାର୍ଯ୍ୟଦକ୍ଷ ଓ ଚତୁର ହୁଏ। ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମୁହଁ ଦେଖି ଜାଣନ୍ତୁ ନିଜର ଭାଗ୍ୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।